ଭେଟ ହେଇଗଲା ଭାଇ ଭିଲେନ ଆମର ପଛରେ ବସିଛନ୍ତି। ତ ଭାଇଙ୍କର ତ ବ୍ଲଗ ଆପଣମାନେ ଦେଖୁଥିବେ, ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଟିକେ ବ୍ଲଗକୁ ପଳେଇ ଯାଇଛି, ସେଇଟା ମୋର ସୌଭାଗ୍ୟ।
ସବୁବେଳେ ଥରେ ଆସିବ। ଭାଇ ଭାଇ ସମ୍ପର୍କ ବା।
ଭାଇ ଭାଇ ସମ୍ପର୍କ। ତ ଲାଇଫ୍ ଅଫ୍ ଅଜିତ ଗୋଟେ ବହୁତ ଗୀତ ଅଲରେଡି ଇନଷ୍ଟାରେ ଶୁଣି ସାରିବେଣି, ଆଉ ବହୁତ ଜଲ୍ଦି ସେଟା ରିଲିଜ ବି ହବ। ତା ଷ୍ଟୁଡିଓ ଭର୍ସନ ପଡ଼ିଯାଇଛି। ଏଇଟା ଗୋଟେ ମାନେ ପର୍ସନାଲି ମତେ ବହୁତ ପସନ୍ଦ ଗୀତଟା, କାହିଁକିନା ୟାର
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓଟାକୁ ଏଥିପାଇଁ ଷ୍ଟାର୍ଟ କରିଦେଲି। ଭୋର ଭୋର ମାନେ ରାତି 4:30 5ଟା ଭିତରେ ମୁଁ ପଳେଇ ଆସିଲି। ଟିକେ ଭୁବନେଶ୍ୱର କାମ ଥିଲା, ଆଜି ବହୁତ ସାରା କାମ ଅଛି ଭୁବନେଶ୍ୱରରେ। ଆଉ ଆସିଲି, ଆଉ ବାଟରେ ଭାବିଲି ଏବେ ପୁରା ଦେଖନ୍ତୁ କୋଉ ଭଳିଆ, ମାନେ ରାତି ବି ପାହିନି, ଅଳ୍ପ ଅଳ୍ପ ଅନ୍ଧାର ଟିକେ ଟିକେ ବି ଅଛି। ରାସ୍ତାରେ ଆରାମସେ ମୁଁ ଚାଲିଛି ଗୀତ ଶୁଣି ଶୁଣି। ମୁଁ ଭାବିଲି ଟିକେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ଆଜି ସବୁ କିଛି ସେୟାର କରିବି। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଭୁବନେଶ୍ୱରରେ ପହଞ୍ଚିବା, ଦେଖିବା ଏଠି କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ଆଜି ସବୁ ଦେଖା ହେଉଛି, କିଏ କିଏ ଦେଖା ହେଉଛନ୍ତି, ସବୁ କ'ଣ ସବୁ କାମ ହେଉଛି, ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଆଉ ସକାଳୁ ସକାଳୁ ସାଙ୍ଗମାନେ, ମାନେ ଗାଡ଼ି ଚଲେଇକି ଏନ୍ଏଚ୍ରେ ଯିବ, ଗୀତ ଫୀତ ଟିକେ ବାଜୁଥିବ, ସେଇ ଯେଉଁ ଖୁସି ଆଉ ଯେଉଁ ମଜା, ତାର ଫିଲିଙ୍ଗସ୍ କିଛି ଅଲଗା, ବଢ଼ିଆ ଲାଗୁଛି। ଆଉ ଟିକେ ଯଦି ବର୍ଷା ବି ହବ, ଆ ଭିତରେ ଯଦି ବର୍ଷା ହବ ଆଉ ଟିକେ ଭଲ ଲାଗିବ। ଆଉ ବର୍ଷା ତ ନାହିଁ, ଗରମ ହେଉଛି ଆକ୍ଚୁଆଲି। ଏବେ ଆକ୍ଚୁଆଲି ଖରା ଦିନଠୁ ଅଧିକା ଆହୁରି ଗରମ ହେଉଛି, ମାନେ ଏତେ ଜୋର ଖରା ହେଉଛି ଆଉ ପଦାକୁ ବାହାରି ହେଉନି। ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି।
ନିରୋଳାରେ ଛାତି ତଳେ ଛାତି ତଳେ ଫଗୁଣର ଋତୁ ଆସିଲା।
ସୋ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ, ଆଚାର୍ଯ୍ୟ ପାଖରେ ଏବେ ପହଞ୍ଚିଲି। ଆକ୍ଚୁଆଲି ଭାବୁଛି ମୋର ଯେଉଁ କାମଟା ହେବାର ଥିଲା ସେଇଟା ଟିକେ ଲେଟ୍ରେ ହେବ, କାହିଁକିନା ସେ ଯିଏ ଆସିବେ ଟିକେ ଲେଟ୍ରେ ଆସିବେ ବୋଲି କହିଲେ। ମୁଁ ଏବେ ଗୋଟେ କାମ କରିବି, ଗାଡ଼ିଟା ଆକ୍ଚୁଆଲି ଏଇ ଗାଡ଼ି ମୋର ବହୁତ ଦିନ ହେଲାଣି ସର୍ଭିସିଂ ହେଇନି। ସର୍ଭିସିଂ ମାନେ ମୋବିଲ ଫୋବିଲ ଟିକେ ଅଏଲ୍ ଫଏଲ୍ ଚେଞ୍ଜ ହେବ, ଆଉ ଟିକେ ଏପଟ ସେପଟ ଟିକେ ଟିକେ ନର୍ମାଲ କାମ ସବୁ ହେବ, ରନିଂ କାମ ଭଲ ମନ୍ଦ ଯାହା ଅଛି ଛୋଟ ମୋଟ ସବୁ ହେବ। ଯିବା ଗୋଟେ ଭାଇ କତିକି, ସେଠି ଯାଇକି କରିବା, କରିଦେଇକି ତାପରେ ଆସିବା। ଆଉ ଆଜିର ପାଗ ବଢ଼ିଆ ପାଗ ଦେଇଛି, ଯେହେତୁ ପୁରା ମେଘୁଆ ମେଘୁଆ ପାଗ ଅଛି, ବଢ଼ିଆ ପାଗ ଦେଇଛି। ପଳେଇଆ ପଳେଇଆ, ପିଟି ଦେ, ପିଟି ଦିଅ, ଗାଡ଼ି ଉପରେ ପିଟି ଦିଅ, ଲୋକ ଆଉ ମାନୁନାହାନ୍ତି। ସାଙ୍ଗମାନେ, ସବୁ କାମ ମୋର ଯାହା ଥିଲା ସବୁ ସାରିକି ଆସିଲି। ଆଉ ଆସିଲା ପରେ ସାନ ଭାଇଟା ଦେଖା ହେଇଗଲା ବହୁତ ଦିନ ପରେ। ମିନିମମ୍ ଆମେ କେତେ 2-3 ବର୍ଷ ତଳେ ଦେଖା ହେଇଥିଲା ନାଇଁ? 2-3 ବର୍ଷ ତଳେ ମାନେ ସବୁବେଳେ ମୋ ସାଙ୍ଗ ରୁହେ, ବୁଲାବୁଲି ଖିଆ ପିଆ ସବୁ କିଛି କରୁ। ଆଉ ଇଏ ରୁହେ, ଆଉ ଏଇ ପାଖରେ ତାର ସପ୍ଟା ଅଛି ସେଇଠି। ଆମେ କ'ଣ କରିବୁ, ମୁଁ କହିଲି ବାଧ୍ୟ ହେଇକି ଆଉ ତାକୁ କହିଲି ଆ ଯିବା ବୁଲିବା, ମୋତେ ଏକୁଟିଆ ଭଲ ଲାଗୁନି। ଆଉ ସେ କହିଲା ହଉ ଠିକ୍ ଅଛି, ଚାଲ ଭାଇ ଯିବା ବୁଲିବା। ମୁଁ କହିଲି ଏବେ ଟିକେ ଯିବି, ଗାଡ଼ିଟାକୁ ଯେଉଁ ନେଇକି ଯାଇଥିଲି ସେଠି କାମ କରିବା ପାଇଁ, ସେଠି ଆକ୍ଚୁଆଲି ପ୍ରବଳ ଭିଡ଼ ଥିଲା। ଏଇଠି ଆଉ ଗୋଟେ ସାଙ୍ଗ ଅଛି, ତାର ବି ଗ୍ୟାରେଜ୍ ଅଛି, ସେଠିକି ନେଇଯିବି ଗାଡ଼ିଟା କାମ କରିଦେବି। ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଇଏ ବି ଖାଇବ, ଖାଇନି ଆଉ ନା କ'ଣ ଖାଇବୁନି?
ହଁ, ଖାଇବା ପରା, ଆଉ ଲଞ୍ଚ ଟାଇମ୍ ହେଲାଣି।
ଲଞ୍ଚ ଟାଇମ୍ ହେଲାଣି, ଆଉ ଟିକେ ପରେ ଯାଉ, ଗୋଟେ ଦୁଇଟା ହଉ ଖାଇବୁ, 12ଟା ବେଳକୁ କ'ଣ ଖାଇବୁ?
ସେମିତି ଖାଇବା ଆଉ।
ହଁ, ଏବେ ଯାଉ ଯିବା ସେଠି ଗାଡ଼ିଟାକୁ ଟିକେ କାମ କରିଦେଇକି ତାପରେ ଦେଖିବା ଯାହା ହବ। ଆଉ ସାଙ୍ଗମାନେ, ଆମେ ଟିକେ ପଳେଇ ଆସିଛୁ ଗାଡ଼ିଟାକୁ ଟିକେ ଟ୍ରାଏଲ୍ ନେଇ, କ'ଣ କେମିତି ପ୍ରୋବ୍ଲେମ୍ ଅଛି ଇଏ ଅଛି। ଭାଇ ଆମର ଦେଖୁଛନ୍ତି, ଆଉ ବହୁତ ପୁରୁଣା ମାନେ ବହୁତ ଦିନର ସମ୍ପର୍କ। ଆରି ଭିତରକୁ ଆଉ ଟିକେ ପରେ ମୁଁ ଯାଇଥାନ୍ତି। କ'ଣ କେମିତି ଅଛି ଭାଇ ଗାଡ଼ି?
ଗାଡ଼ି ଭଲ ଅଛି କିଛି।
ବଢ଼ିଆ କଣ୍ଡିସନରେ ଅଛି ତ?
ଭଲ କଣ୍ଡିସନ ଅଛି।
ଖାଲି ଟିକେ ଭିଡ଼ା ଭିଡ଼ି ଟିକେ ଇଏ ହବ।
ଖାଲି ଚେକ୍ ଚାକ୍ ହବ, ନର୍ମାଲ ଚେକ୍ ଚାକ୍ ହବ।
ଆଉ ସବୁ ଓକେ?
ଆଉ ସବୁ okay ଅଛି।
ଭାଇଙ୍କର ଗ୍ୟାରେଜ, ଚାଲ ମୁଁ ସେଇଠି ଦେଖାଉଛି, ଚାଲନ୍ତୁ ଗ୍ୟାରେଜରେ ପହଞ୍ଚିବା। ଆମ ଟୋକାର ଖାଇବା ଆସିଗଲା, ଭାତ। ଏବେ ମାଛ ମଗେଇଲୁନି?
ନାଇଁ।
ଅଣ୍ଡା?
ମାଛଟା ଭଲ ନାହିଁ ତ।
ଭଲ ନାହିଁ। ଆଉ ଏଇଟା ହେଉଛି ଗୋଟେ ଘାଣ୍ଟ, ଭଜା, ଭାତ, ଡାଲି, ଅଣ୍ଡା। ଆଉ ଓକେ ତ?
ଖାଇବା ଟେଷ୍ଟ।
ଅଣ୍ଡା ପୁରା ଚଳିବ, ଘରୋଇ ଖାଦ୍ୟ ଭଳିଆ ଲାଗୁଥିବ। ହେଁ ନା କୋଉ ଭଳିଆ ଲାଗୁଛି?
ହଁ।
ତୁ ହସୁଛୁ ମାନେ ତତେ ଗୋଟେ କ'ଣ ଲାଗୁଥିବ?
ଭଲ ଲାଗୁଛି ନା।
ଭଲ ଲାଗୁଛି ତ?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
କ'ଣ କରିବା, ପାଖରେ ଟିକେ ହୋଟେଲ ନାହିଁ, ଖାଇବା କଥା। ଆଉ ଭୋକ ହେଲାଣି ମାନେ କରୁଛନ୍ତି ତ।
ସାଙ୍ଗମାନେ, ହଠାତ୍ ତମର ଅତି ପ୍ରିୟ ଭିଲିଆନ ବାବୁ, ଭିଲିଆନ ଭାଇ ଆମର ଡାକିଲେ, କହିଲେ ଭାଇ ଟିକେ ଆସ କଥା ହେବା।
ଆଉ ଦୋକାନ ପାଖକୁ ଆସ। ମୁଁ କହିଲି ହଉ ଠିକ୍ ଅଛି। ଏଇ ପାଖାପାଖିରେ ମୁଁ ଥିଲି, ସେଠି ଗାଡ଼ି ବନା ହେଉଥିଲା। ଗାଡ଼ି ବନା କାମ ବନାବନି କାମ ସବୁ ସରିଗଲା, ଖାଲି ଆଉ ଗୋଟିଏ ସ୍ପେୟାର ସେ ଆଣିବାକୁ ଯାଇଛି, ସେଟା ଲଗେଇଦେବ ଆଉ ଗାଡ଼ି କମ୍ପ୍ଲିଟ୍। ମୁଁ ସେଇଠୁ କହିଲି ତାକୁ, ସିଏ ବି ଖାଉଛନ୍ତି ସେ ଗ୍ୟାରେଜରେ, ସେ ମେକାନିକ୍ ଯିଏ ସେ ଖାଉଛି। ମୁଁ କହିଲି ଠିକ୍ ଅଛି, ଆମେ ଟିକେ ବୁଲିକି ପଳେଇ ଆସିବା।
ପଳେଇବା ଆଉ।
ଆଉ ସେ ଡାକୁଥିଲେ, କାହିଁ ଆସିନି। ମୁଁ ବି ଆସିକି ୱେଟ୍ କରିଛି, ସେ ଆସୁଛନ୍ତି। ଆଉ ଆଇଲା ପରେ ଦେଖା କରିକି କଥା ହେଇକି ପଳେଇବା। କ'ଣ ଟିକେ କଥାବାର୍ତ୍ତା ଅଛି, ଡାକିଲେ କଥା ହେଇକି ତାପରେ ଯିବା ଆଉ, ନା କ'ଣ?
ନିହାତି ନା ଆଉ।
କ'ଣ ଖାଇଲୁ ସେଠି କ'ଣ?
ଭାତକୁ ଚିକେନ, ମାଛ, ଅଣ୍ଡା, ପୋଟଳ ଝୋଳ।
ଏକାଥରେ ମିଶି ଯାଇଛି ମାଛ, ଅଣ୍ଡା।
ମାନେ ଆପଣ ମାନେ ବିଲିଭ କରିପାରିବେନି, କୋଉ ଜାଗାରେ ଆପଣ ଦେଖିଥିବେ କି ଗୋଟେ ଝୋଳ ଭିତରେ ଅଣ୍ଡା ବି ଥିବ, ମାଛ ବି ପଡିଥିବ, ପୋଟଳ ବି ପଡିଥିବ? କେବେ ଦେଖିନଥିବେ।
ସେ ତାର ପକେଇ ଦେଇଥିଲା।
ଯାହା ହଉ, କଣ କରିବା, ଯୋଉ ଜାଗାରେ ଯାଇଥିଲୁ କାମ କରିବା ପାଇଁ ଗାଡି, ସେ ଜାଗାରେ କିଛି ହୋଟେଲ ନଥିଲା, ତ ଭୋକ ବି ପ୍ରବଳ ଲାଗିଥିଲା, ତ ଯାହା ଯେମିତି ଗୋଟେ ଖାଇବା କଥା ଆଉ।
ଖିଆ ଏଇଟା ହେଇଗଲା ପେଟ ପୁରୁ।
ହଁ, ପେଟ ତ ଫୁଲ ହେଇଗଲା।
କୋଉ ଦିନ କଣ ଦାନା ଥିବ ସେଦିନ କହିହବ ନା।
ସେଇଟା ଭଗବାନ କୋଉଠି କଣ କେତେବେଳେ ଦେବେ ଆଉ ସେଇଟା କଣ ଜାଣିଛନ୍ତି?
ଯାହା ତାର ଗୋଟେ ଖାଇଦେଲା, ପେଟଟା ପୁରିଲା। ଆମେ ତ ଖାଇସାରିଛୁ, ଫୋନ କଲା ଆଉ ଫୋନ କଲେ ଇଏ ଆଉ ଯିବା। ମୁଁ କହିଲି ଦେଖି ଦେଖା କରିକି ପଳେଇ ଆସିବା। ଆଉ ଆମେ ଆସିକି ଅଛୁ। ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ପକଉଛି। ବର୍ଷା ମୋର ପଛ ଛାଡୁନି, ମୁଁ ଯେତେବେଳେ ଆସୁଛି ବର୍ଷା ଚାଲିଛି।
ନିହାତି।
ଠିକ ଅଛି, ସେ ଆସନ୍ତୁ ଆସନ୍ତୁ, ଦେଖିବା ଆଉ।
ତ ହ୍ୟାଲୋ, ହାଏ, ନମସ୍କାର। ଆଜି ଅଜିତ ଭାଇ ଆମ ସହିତ ଅଛନ୍ତି। ତ ଆମେ ଆଜି ବସିକି ଗୋଟେ ଏମିତି କଥାବାର୍ତ୍ତା ହଉଥିଲୁ, ଭେଟ ହେଇଗଲା। ଭିଲିଆନଙ୍କ ପାଇଁ ଆଜି ଆମେ ଭେଟ ହେଇଗଲା। ଭାଇ ଭିଲିଆନ ଆମର ପଛରେ ବସିଛନ୍ତି। ତ ଭାଇଙ୍କର ତ ବ୍ଲଗ ଆପଣମାନେ ଦେଖୁଥିବେ, ଆଉ ଆଜି ପ୍ରଥମ ଥର ପାଇଁ ମୁଁ ଟିକେ ବ୍ଲଗକୁ ପଳେଇ ଯାଇଛି, ସେଇଟା ମୋର ସୌଭାଗ୍ୟ।
ସବୁବେଳେ ଥରେ ଆସିବ। ଭାଇ ଭାଇ ସମ୍ପର୍କ ବା।
ଭାଇ ଭାଇ ସମ୍ପର୍କ। ତ ଲାଇଫ୍ ଅଫ୍ ଅଜିତ ଗୋଟେ ବହୁତ ହି ସୁନ୍ଦର ଚ୍ୟାନେଲଟିଏ, ଭଲ ଭଲ କଣ୍ଟେଣ୍ଟ ଅପଲୋଡ ଆଗରୁ ହେଇଥିବ, ଆପଣ ଦେଖିଥିବେ। ଆଗକୁ ବି ଆହୁରି ଭଲ ଭଲ କଣ୍ଟେଣ୍ଟ ଅପଲୋଡ ହବ। ନିଶ୍ଚିତ ଭାବରେ ଭାଇକି ଭଲ ପାଇବା ଦିଅନ୍ତୁ। ଆଉ ଭାଇଙ୍କ ସହିତ ଆମର ଭିଲେନ ଭାଇ ତ ଜଡ଼ିତ ହେଇକି ଅଛନ୍ତି, ମାନେ ଭିଲେନ ଭାଇ ଆମର ବ୍ଲଗରେ ପଳେଇ ଆସିଲେ ଚାଲିଲା ଆଉ।
ମୁହଁ ଦେଖିଲେ ଭାଇଙ୍କ ମୁହଁ ବି ରହିଲେ ଚାଲିବ।
ମୁହଁ ଦେଖିଲା ମାନେ ଚାଲିଲା ଆଉ। ନା ଭାଇ, ଆମେ ଭାଇ ବରଂ ଧରିକି ଉଠୁଛୁ, ସେଥିରେ କଣ ଅଛି? କିଛି ଟେନସନ, ସମ୍ପର୍କଟା ସବୁଠୁ ବଡ ଜିନିଷ। ତ ଆମର ଆଗକୁ ଆସୁଛି ଗୋଟେ ବୁଝିଯା ହୃଦୟ ବାବୁ ଭାଇ ପ୍ରଡକ୍ସନରେ। ଆପଣମାନେ ଗୀତ ଅଲରେଡି ଇନଷ୍ଟାରେ ଶୁଣି ସାରିବେଣି, ଆଉ ବହୁତ ଜଲ୍ଦି ସେଟା ରିଲିଜ ବି ହବ। ତା ଷ୍ଟୁଡିଓ ଭର୍ସନ ପଡିଯାଇଛି। ଏଇଟା ଗୋଟେ ମାନେ ପର୍ସନାଲି ମତେ ବହୁତ ପସନ୍ଦ ଗୀତଟା, କାହିଁକିନା ୟାର ମାନେ ଗୀତ କରିଛନ୍ତି ପ୍ରେମ ଦର୍ଶନ ଯିଏ, ମାନେ ତାଙ୍କର ସ୍ୟାଡ ସଙ୍ଗରେ ସେ ଗୋଟେ ଅଲଗା ପ୍ରକାର ତାଙ୍କର ଚିନ୍ତାଧାରା, ସେ ଲିରିକ୍ସ ଗୁଡା ତାଙ୍କର ସବୁ ଲେଖନ୍ତି, ଲୋକଙ୍କୁ ପୁରା ପସନ୍ଦ ଲାଗିବ ବୋଲି। ତ ଦେଖନ୍ତୁ ଥରେ ବୁଝିଯା ହୃଦୟ, ଶୁଣନ୍ତୁ କେମିତି କଣ ଲାଗୁଛି କହିବେ। ଆପଣ ତ ଭାଇ ଶୁଣିଥିବେ, ଆପଣଙ୍କୁ କେମିତି ଲାଗୁଛି କହିବେ।
ମତେ ବଢିଆ ଲାଗିଥିଲା ସେଇ ଗୀତ, ସେଇଥିପାଇଁ ପଚାରିଲି କଣ ଆସିବ ଆପଣ ପ୍ରୋଜେକ୍ଟଟା।
ରେଡି, ଆଗକୁ ଆସିବ, ଦେଖିବା କଣ ହଉଛି ଠାକୁରଙ୍କ ଦୟାରୁ।
ସବୁଠାରୁ କିନ୍ତୁ ଗୋଟିଏ ଜିନିଷ ବଢିଆ ଗୀତ, ମାନେ ଯୋଉଟା କି
କେବେ ନେଲେ?
ଏବେ କପିଂ ଥେରାପି ନେଇଥିଲି 5-7 ଦିନ ତଳେ।
ପିଠି ପିଠି ସବୁ ନେଇଯିବ।
ହଁ, ବଡି ୱାର୍କଆଉଟ କଲା ବେଳକୁ ଷ୍ଟିଫ୍ ରହୁଛି ନା, ତ ନେଇଗଲା ବେଳକୁ ଟିକେ ରିଲାକ୍ସ ହେଇଯିବ। କମିଗଲାଣି ଏବେ, ଦାଗ ଫାଗ ସବୁ କମିଗଲାଣି।
ଗୋଟିଏ ଜିନିଷ ବଢିଆ ଲାଗେ ଫିଟନେସ୍ ଭାଇଙ୍କର।
ଭାଇ, ସେଇଟା ମୁଁ ଟିକେ ଚେଷ୍ଟା କରେ ଟିକେ ଟାଇମ ଦେଇକି।
ବେଶୀ ଫିଟନେସ୍ ମାନେ ବ୍ୟାଡ ଫିଟନେସ୍ କୋଉଠି ହେଇଯାଇଥିବ କହିଲେ ମନ ଭିତରୁ ଲାଗିଥିବ ଗୋଆରେ ଯାଇକି ଯେତେବେଳେ ଷ୍ଟ୍ରିଟ୍ ଫୁଡ ଗୁଡା ସବୁ।
ଗୋଆରେ ଗଲାବେଳେ ପୁରା ୟାର ସଡେ ଖିଆ ହେଲା। ଆମର ଗୋଆ ଗଲାବେଳେ ଗୋଟେ ବଡ ଜିନିଷଟା ହେଇଥିଲା କଣ, ଆମେ ଯୋଉ ଦିନ ଫ୍ଲାଇଟ ରେ ଥିଲୁ 12 ତାରିଖ ଦିନ, ଆମେ ଉପରେ ଅଛୁ, ଆମ 2ଟା ଲ୍ୟାଣ୍ଡିଂ ଥିଲା। ଆମେ ଯେତେବେଳେ ଓହ୍ଲେଇଲୁ, ଶୁଣିଲୁ ଯେ ଅଜଣା ଫ୍ଲାଇଟ କ୍ରାସ୍ ହେଇଛି, ଟୋଟାଲ ସମସ୍ତେ ମରିଯାଇଛନ୍ତି ଏକ୍ସେପ୍ଟ ଜଣକୁ ଛାଡି।
ଫ୍ଲାଇଟ ରେ ବସି
ଆମ ମାଇଣ୍ଡ ଖରାପ ହେଇଥିଲା। ଗୋଟେ ଆସିଲା ବେଳକୁ ଆମର ମ୍ୟାଡାମକୁ ମୁଁ ଟିକେ ଡରେଇ ଦେଇଥିଲି। ମୁଁ କହିଲି ଏ ଫ୍ଲାଇଟ ଯଦି ଯିବ ଆମେ ପୁରା ପଳେଇବା। ସେ ପୁରା ଡରିକି କାନ୍ଦି କାନ୍ଦିକି ଇଏ ହେଇଥିଲେ।
ଭଉଣୀ ମୋର।
ସବୁ ବସିକି ସେଠି ଜୁହାର ହଉଛି, ମୁଁ ଦେଖୁଥାଏ ସବୁ।
ଗୋଟେ ନା ସେତେବେଳେ ମାହୋଲ ବି ସେମିତି ହେଇଗଲା, ମାନେ ସେଇ ଟାଇମରେ ଷ୍ଟିଲ୍ ନାଉ ଆଜି ପର୍ଯ୍ୟନ୍ତ ବି ମାନେ ପ୍ରତି ଜାଗାରେ ମିଡିଆରେ ଆସୁଛି।
ଦିଟା
ହଁ, ସେଇ ବି ହଉଛି କଥା। ତମେ ତାପରେ ତ କୁଆଡେ ଯାଇଥିଲ ଗୋଟେ, ଯାହା ବି ଗୋଟେ ମାନେ ବାରମ୍ବାର ମିଡିଆରେ ଆସୁଛି, ଆଜି ଏଇଠି ଏମର୍ଜେନ୍ସି ଲ୍ୟାଣ୍ଡିଂ ହେଲା, ଆଜି ଏଇଠି ହେଲା। ବେଶୀ ଗୋଟେ ଏମିତି ଜାଗା, ସେ ଜାଗାରେ ଆଉ ବର୍ତ୍ତିବାର ଚାନ୍ସ ନାହିଁ।
ଏୟାର ଇଣ୍ଡିଆ।
ଏୟାର ଇଣ୍ଡିଆ ବେଶୀ, ବୋଇଂ ଗୁଡାକ।
ପୁଣି କ୍ରସ୍।
ଆମେ ଇଣ୍ଡିଗୋରେ ଥିଲୁ, ବାସ୍ ଟିକେ ମନକୁ ଶାନ୍ତି ଥିଲା ଯେ ଆମେ ଇଣ୍ଡିଗୋରେ ଅଛୁ, ବୋଇଂ ରେ ନାହୁଁ, ଆମେ ଏୟାର ବସ୍ ରେ ଅଛୁ। ତ ଏୟାର ବସ୍ ଟା ଟିକେ ଭଲ, ତାର ଆଜି ପର୍ଯ୍ୟନ୍ତ ଏତେ ଆଲିଗେସନ ଆସିନି, ବଟ୍ ବୋଇଂ ର ବହୁତ ସାରା ପ୍ରୋବ୍ଲେମ ପଳେଇ ଆସିଲାଣି।